ରାଜ୍ୟ ବର୍ତ୍ତମାନ ହଇଚଇ ସୃଷ୍ଟି ହେଉଥିବା ବେଳେ ନୀଳଗିରି ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି 2 ନମ୍ବର ଜୋନ୍ ମଧ୍ୟ ବହୁତ ଜୋରସୋରରେ ଜୋରଦାର ପ୍ରଚାର କରୁଛି ବିଜେଡି। କାରଣ ବର୍ତ୍ତମାନ ଯେମିତି ଦେଖୁଥିବେ, ସାରା ପଛପଟେ ଆପଣମାନେ ଯେମିତି ଦେଖୁଥିବେ, ଯେଉଁମାନେ 2 ନମ୍ବର ଯେଉଁ ଜୋନ୍ ରହିଛି, ଯିଏକି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ଡୋର ଟୁ ଡୋର ଘର କ୍ୟାମ୍ପେନିଂ କରୁଛନ୍ତି। ତା ସହିତ ଯିଏକି ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା ମଧ୍ୟ ବି ଜୋରଦାର ପ୍ରଚାର କରୁଛନ୍ତି। କାରଣ ବର୍ତ୍ତମାନ ନୀଳଗିରି ଗୋଟେ ଏମିତି ଜାଗା ଯେହେତୁ ରହିଛି, ବର୍ତ୍ତମାନ 2 ନମ୍ବର ଜୋନ୍ ବିଜେଡିର ଜୋରଦାର ପ୍ରଚାର ହେଉଛି। କାରଣ ବର୍ତ୍ତମାନ ଦେଖୁଥିବେ, ଯେଉଁ ଇଲେକ୍ସନର ଯେଉଁ ମାହୋଲ ବର୍ତ୍ତମାନ ଧୀରେ ଧୀରେ ବଢୁଛି, ଉଷ୍ମତା ବଢୁଛି ଏବଂ ଲୋକମାନଙ୍କୁ ଯେଉଁକି ନବୀନ ସରକାରଙ୍କ ଯେଉଁ ଲୋକମୁଖୀ ଯେଉଁ ଯୋଜନା ଡୋର ଟୁ ଡୋର କ୍ୟାମ୍ପେନିଂ କରିକି ସେମାନେ ପହଞ୍ଚୁଛନ୍ତି। ଆମେ ସିଧାସଳଖ କଥା ହେବା, ଯିଏକି ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ଅଛନ୍ତି ତାଙ୍କ ସହିତ କଥା ହେବା ଏବଂ ଯିଏକି 2 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ, ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ, କ'ଣ କ'ଣ ରହିଛି ହାଲଚାଲ। ଆପଣ ପରିଚୟ ଟିକେ ଦେବେ।
ମୁଁ ହେଲି ଶ୍ୟାମସୁନ୍ଦରପୁର ପଞ୍ଚାୟତର ସଭାପତି, ଔପଦା ବ୍ଲକ, 2 ନମ୍ବର ଜୋନ୍। ଇଏ ହେଉଛି 16 ନମ୍ବର। ଆଜି ଆମେ ୱାର୍ଡ଼ କ୍ୟାମ୍ପେନିଂ ଆରମ୍ଭ କରୁଛୁ ପ୍ରଥମ କରି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ମହିଳାମାନେ କୁହନ୍ତୁ, ଯୁବକମାନେ କୁହନ୍ତୁ, ଏଜୁକେଟେଡ଼ ଲୋକ ମଧ୍ୟ କୁହନ୍ତୁ, ଆମର ଯିଏ ପୂର୍ବତନ ଜିଲ୍ଲା ପରିଷଦ ଥିଲେ ସେ ମଧ୍ୟ ବର୍ତ୍ତମାନ ସମିତି ସଭା କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆମର ଯିଏ ଯୁବ ଇଞ୍ଜିନିୟର ଜଣେ ଥିଲେ, ସେ ମଧ୍ୟ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଜିଲ୍ଲା ପରିଷଦ ଯିଏ ଥିଲେ ଶୁଭେନ୍ଦୁ ଶେଖର ଜେନା, ତାଙ୍କ ମଧ୍ୟ ମିସେସ୍ ମଧ୍ୟ ଏଥିରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଶ୍ରଦ୍ଧାଞ୍ଜଳି ଜେନା ମଧ୍ୟ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୀତି ଆଦର୍ଶ ଏବଂ ଭଲ ପାଇବା ଏବଂ ତାଙ୍କର କାମକୁ ଅନୁପ୍ରାଣିତ ହେଇ ଆମେ ଗାଁରେ ଡୋର୍ ଟୁ ଡୋର୍ ବୁଲୁଛୁ। ପ୍ରାୟ ପାଖାପାଖି ସମସ୍ତ ଲୋକ ଭଲ ରେସ୍ପଣ୍ଡ କରୁଛନ୍ତି।
ଲୋକ କ'ଣ ଦଉଛନ୍ତି ପ୍ରତିକ୍ରିୟା?
ଲୋକମାନେ ସମସ୍ତେ ରେସ୍ପଣ୍ଡ କରୁଛନ୍ତି ଏବଂ ଭଲ କଥା କହୁଛନ୍ତି। ନବୀନ ପଟ୍ଟନାୟକ ଦଳକୁ ଆମେ ଯେହେତୁ ପ୍ରଚାରକୁ ଆସିଛୁ, ସମସ୍ତେ ମାନେ କୋଳେଇ ନେଉଛନ୍ତି। ଏଇଟା ଗୋଟେ ଭଲ କଥା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା କରିଛନ୍ତି, ସେ ଯୋଜନାକୁ ବେସ୍ କରି ଲୋକମାନେ ବେଶୀ କରି ଭଲ ପାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ନବୀନ ପଟ୍ଟନାୟକଙ୍କ ଦଳ ବୋଲି ଆଉ ଟିକେ କୁଣ୍ଢେଇ ନେଉଛନ୍ତି। ଏ ହେଉଛି କଥା।
ଆପଣଙ୍କ ନାଁଟା, ପରିଚୟ ଦେବେ।
ମୋ ନାଁ ହିମାଂଶୁ ଶେଖର ସାମଲ। ମୁଁ ଏଥର ନିର୍ବାଚନରେ ଏଜ୍ ଏ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି, ବିଜୁ ଜନତା ଦଳ ତରଫରୁ ସମର୍ଥିତ ସରପଞ୍ଚ ଭାବରେ।
କ'ଣ କହିବେ, ଆଜି ଆପଣମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କ'ଣ ଲୋକଙ୍କର ରେସ୍ପନ୍ସ ରହୁଛି, ଲୋକମାନେ କ'ଣ କ'ଣ କହୁଛନ୍ତି ଏବଂ ଆପଣ ଯାଇକି ଲୋକମାନଙ୍କୁ କ'ଣ ବୁଝାଉଛନ୍ତି?
ଆଜ୍ଞା, ମୁଁ ଏବେ ବହୁତ ଉତ୍ସାହିତ, ଯେହେତୁ ମୁଁ ଏବେ ତ ପ୍ରଥମ ଥର କରିକି ଇଲେକ୍ସନରେ ପାର୍ଟିସିପେଟ୍ କରିଛି। ଏମିତି ତ ନର୍ମାଲ ଭୋଟର ହିସାବରେ ଭୋଟ ଦିଏ, କିନ୍ତୁ ଏବେ ଯେଉଁ ଲୋକଙ୍କ ଭିତରେ ମୁଁ ଯେଉଁ ନବୀନ ସରକାରଙ୍କର, ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ମାନ ଅଛି, ସେ ଯୋଜନାରେ ଲୋକମାନେ ବହୁତ ଉପକୃତ ହେଇଛନ୍ତି। ଆଉ ସେଇ ଯୋଜନାକୁ ମୁଁ କେମିତି ସୁଚାରୁ ରୂପେ ସେମାନଙ୍କ ପାଖରେ ଭଲ ଭାବରେ ପହଞ୍ଚାଇ ପାରିବି, ସେଇଟାକୁ ନେଇ ମୂଳଦୁଆ ନେଇ ସେବା କରିବାର ଉଦ୍ଦେଶ୍ୟ ରଖିକି ମୁଁ ରାଜନୀତିରେ ପାଦ ଦେଇଛି। ଆଉ ଲୋକଙ୍କର ବି ବହୁତ ସପୋର୍ଟ ମୋତେ ମିଳୁଛି। ମୁଁ ଜଣେ ଏମ୍ଏନ୍ସିରେ ଚାକିରି କରୁଥିଲି, ଚାକିରି ଛାଡ଼ି ଆସି ଏଠି ରାଜନୀତିରେ ଜଏନ୍ କଲି। ତେଣୁ ରାଜନୀତିରେ ଜଏନ୍ କରିବା ପରେ ଲୋକମାନଙ୍କର ମୋ ପ୍ରତି ବହୁତ ସପୋର୍ଟ ମିଳୁଛି ଆଉ ମୁଁ ନିଶ୍ଚିତ ଆଶା କରୁଛି ମୁଁ ବିଜୟ ଲାଭ କରିବି।
ଆଜି ଯେଉଁ 2 ନମ୍ବର ଜୋନରେ ଆପଣମାନେ ଜୋରଦାର ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କ କ'ଣ ରେସ୍ପନ୍ସ ରହୁଛି ଏବଂ 2 ନମ୍ବର ଜୋନରେ କ'ଣ କ'ଣ ସବୁ ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି?
ଆଜିଠାରୁ ମାନ୍ୟବର ପ୍ରଣବ ପ୍ରକାଶ ଦାସ ଏବଂ ଆମର ଜିଲ୍ଲା ଅବଜର୍ଭର ପ୍ରତାପ କେଶରୀ ଦେବଙ୍କ ଆହ୍ୱାନ କ୍ରମେ, ଜିଲ୍ଲା ସଭାପତି ଆର୍ କେ ଜେନାଙ୍କର ଆହ୍ୱାନ କ୍ରମେ ଆଜି ଯୁବ ବିଜେଡି ଅଣ୍ଟା ଭିଡ଼ିଛି। ଆଜିଠାରୁ ମୋ ନିଜ ନିର୍ବାଚନ ମଣ୍ଡଳୀ ଏଟା ନୀଳଗିରି ନିର୍ବାଚନ ମଣ୍ଡଳୀ, ଜିଲ୍ଲାର ଯୁବ ସଭାପତି ହିସାବରେ ଯୁବର ପୁରା youth brigade door to door campaign କରୁଛନ୍ତି। ଆପଣ ଦେଖୁଥିବେ, ମୋ ପାଖରେ ଜଣେ MBA ପଢ଼ିଥିବା ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ଆମର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯିଏ ଥିଲେ, ନା ସରି, ଆମର ଯିଏ ଜିଲ୍ଲା ପରିଷଦର ପ୍ରାର୍ଥିନୀ ଥିଲେ ଆମର ମାଳତୀ ମାଝୀ, ତଥା ଆମର ଜିଲ୍ଲାର ମହିଳା ଜନତା ଦଳ ଜେନେରାଲ ସେକ୍ରେଟାରୀ ସିଏ ଅଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜେନା, ତାଙ୍କ ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ କରାହେଉଛି। ଆପଣ ଦେଖୁଥିବେ, ଗୋଟେ ହ୍ୟୁଜ୍ ରେସ୍ପନ୍ସ ମିଳୁଛି ଲୋକମାନଙ୍କ ଭିତରେ। ଯେଉଁ ଜନହିତକାରୀ ଯୋଜନା ଅଛି ଲୋକଙ୍କ ପାଖରେ ଯେଉଁ ପହଞ୍ଚିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ ପରିଚୟଟା ଟିକେ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରଦ୍ଧାଞ୍ଜଳି ଜେନା। ମୁଁ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମନୋନୀତ ହେଇଛି।
ଆଜି ଯେଉଁ ଆପଣ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କ'ଣ ଲୋକଙ୍କର ପ୍ରତିକ୍ରିୟା ରହୁଛି ଏବଂ କ'ଣ ଲୋକଙ୍କୁ ବୁଝାଉଛନ୍ତି? ଲୋକମାନେ କାହିଁକି ଆପଣଙ୍କୁ ଭୋଟ ଦେବେ?
ଲୋକଙ୍କର ତ ଲୋକମାନେ ଆମକୁ ଭୋଟ ଦେବେ ଏଇଥିପାଇଁ କି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ସୁବିଧା କରିଛନ୍ତି। ଏମିତିକି ଆଉ କାର୍ଡ଼ ପିଛା 1000 ଟଙ୍କା, ଘର ମରାମତି ପାଇଁ 3000, ଯେଉଁମାନେ ଘର ପାଇନାହାନ୍ତି ତାଙ୍କୁ 5000, ଆଉ ତା ସହିତ ଯେଉଁ କାର୍ଡ଼ଟି, ହେଲ୍ଥ କାର୍ଡ଼ଟି ଦେଇଛନ୍ତି, ଆମର ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ।
ଆଉ ଯଦି ବି କୌଣସି ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ହଠାତ୍ କିଛି ରୋଗରେ ପଡ଼ିଲେ ଆମେ ଆଉ ବାଲେଶ୍ୱର ଯିବାନି, ଡାଇରେକ୍ଟ ପଳେଇବା କେଉଁଠି ନା ଭୁବନେଶ୍ୱର। ସେଥିରେ 5 ପଇସା ବି ତାଙ୍କର ଖର୍ଚ୍ଚ ହେବନି। ସବୁ କିଛି ସେ ସୁବିଧା କରିଛନ୍ତି। ଆଉ ଆଜି ଧର କେଉଁ ଗାଁକୁ ରାସ୍ତା ନାହିଁ, କେଉଁଠି ଟ୍ୟୁବୱେଲ୍ ନାହିଁ, କେଉଁଠି ପୋଖରୀର ଘାଟ ନାହିଁ, କେଉଁଠି ଶ୍ମଶାନ ନାହିଁ, ସେଥିରେ ବି ସବୁଥିର ସୁବିଧା କରିଦେଇଛନ୍ତି। ଆଉ ଅନେକ ଉପକାର କରିଛନ୍ତି। ତାଙ୍କ କ'ଣ ଆମର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଆମେ ଆଦର୍ଶିତ ହେଇକି ଆଉ ଲଢ଼ିବାକୁ ଲଢ଼ୁଛୁ। ଆମ ପାଖରେ ତ MLA, MP, sarpanch ପ୍ରାୟ ପ୍ରାୟ ପଞ୍ଚାୟତରେ ସରପଞ୍ଚ ନାହାନ୍ତି। ଯିଏ ବି ଥିଲେ ଆମ ପାଖରେ ସେ ପଳେଇଲେ, ଆମ ପାର୍ଟି ଛାଡ଼ି ଦେଇକି ବିପକ୍ଷ ପାର୍ଟି ପାଖକୁ ପଳେଇଲେ। ତେଣୁ କେହି ନଥିଲେ, କେବଳ ଗୋଟିଏ ଆମର ଜିଲ୍ଲା ପରିଷଦ ଯାଇକି କର୍ମୀମାନଙ୍କୁ ନେଇକି ଆଜି 5 ବର୍ଷ ହେଲାଣି, ଦୀର୍ଘ 5 ବର୍ଷ ହେଲାଣି ସେ ଲଢ଼ି ଚାଲିଛି ଆଉ ସଂଗଠନକୁ ବଞ୍ଚେଇକି ରଖିଛନ୍ତି। ଆମର ରବି ଭାଇ, ସନ୍ତୋଷ ଭାଇ, ଆମ ତାପସ, ଯୁବ ନେତା ତାପସ ପରିଡ଼ା, ଆମର ଇଏ ଆମର କପିଳ, ବିଜୟ, ଏମିତି କେତେ ଜଣ ଆମର ପିଲାମାନଙ୍କୁ ଧରିକି ସେ ପାର୍ଟିଟିକି ବଞ୍ଚେଇ ରଖିଛନ୍ତି। ତାଙ୍କ ପାରୁ ପର୍ଯ୍ୟନ୍ତ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ତାଙ୍କ ସୁବିଧା ଅସୁବିଧା, ଭଲ ମନ୍ଦ, ହେନ୍ ଟେନ୍ ସବୁଥିରେ ସେ ପହଞ୍ଚି ପାରିଛନ୍ତି। ଆଉ ସେଇ ଆଶା ଓ ବିଶ୍ୱାସ ନେଇକି ଆମକୁ ଲୋକମାନେ ସାନ୍ତ୍ୱନା ବି ଦଉଛନ୍ତି ଆଉ ଯେ ଆମକୁ ଆଶୀର୍ବାଦ ମିଳିବ।
ମ୍ୟାଡ଼ାମଙ୍କ ମୁହଁରୁ ଶୁଣୁଥିଲେ ଆପଣମାନେ କି ଯାହା ବାକି ରହିଛି 2 ନମ୍ବର ଜୋନରେ ତାକୁ ସେ ପୁରା କରିବେ ବୋଲି କହୁଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କର ଯେ କାମ ଅଧୁରା ରହିଛି ସେ କାମକୁ ଜିତିଲା ପରେ ନିଶ୍ଚିତ ପୂର୍ଣ୍ଣ କରିବେ ବୋଲି କହୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର।